ଫାର୍ଷ୍ଟ ଅଫ୍ ଅଲ୍ କହିବି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମୋନାଲି, ମହାକାଳ ଫିଲ୍ମର ଅଭିନେତ୍ରୀ ବିଶେଷ ଭୂମିକା ଭାବେ। ତ ମହାକାଳ ସିନେମାଟି ଜଙ୍ଗଲ ଉପରେ ନେଇ ହେଇଛି। ତ ଆଦିବାସୀ ଜଙ୍ଗଲ, ଯେଉଁମାନେ ଜଙ୍ଗଲକୁ ବହୁତ ଭଲ ପାଉଛନ୍ତି, ନିଜ ମାଟି ମାଆକୁ ଭଲ ପାଉଛନ୍ତି, ତ ସେଇ ଥିମ୍ରେ ହିଁ ଆମେ ଏଇ ଫିଲ୍ମଟା ସୁଟ୍ କରିଛୁ।
ଆଦିବାସୀ ସଂସ୍କୃତିକି ନେଇକି କିଛି ଜିନିଷ ଦେଖାଯାଇଛି?
ଆଜ୍ଞା, ହଁ, ସଂସ୍କୃତିକୁ ସବୁ ଆଦିବାସୀ ସଂସ୍କୃତି, ଆଦିବାସୀ ତାଙ୍କ ଘର, ତାଙ୍କ ଚାଲି ଚଳଣି ସବୁକୁ ନେଇକି ଆମେ ଏଇ ସିନେମା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛୁ।
ସୁଟିଂ ସମୟରେ କେତେବେଳେ ଆଦିବାସୀଙ୍କ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଇଥିବ, ଖାଇଥିବେ ମଧ୍ୟ ସୁଟିଂ ସମୟରେ?
ଆଦିବାସୀ ଖାଇବା, ହଁ, ସେମିତିକା ଆଉ। ଆଦିବାସୀମାନଙ୍କର ସେମିତି ନାହିଁ କି ସମସ୍ତେ ସମାନ, ସବୁ ଜାତି ସମାନ, ସେମିତି ନାହିଁ କି ଆମେ ଅଲଗା ଖାଉଛେ, ସେମାନେ ସମସ୍ତେ ଏକା ଖାଉଛନ୍ତି, ଇକ୍ୱାଲ୍ ସମସ୍ତେ ଖାଉଛନ୍ତି।
କେଉଁ କେଉଁ ଜାଗାରେ ସୁଟ୍ ହେଇଛି, କ'ଣ ସ୍ମୃତି ରହିଛି ସିନେମା ସୁଟିଂ ସମୟରେ?
ହଁ, ଆମ ଯେଉଁ ଗୀତଟା ଆମେ ସୁଟ୍ କରିଥିଲୁ ସେଇଟା ଆମର ଗ୍ୟାଙ୍ଗଟକ୍ରେ ହେଇଛି। ତ ସେଇଠି ବହୁତ ଥଣ୍ଡାରେ ବହୁତ କଷ୍ଟରେ ମୁଁ ସୁଟ୍ କରିଥିଲି, ଏମିତିରେ କି ମୁଁ ମାନେ ବେହୋସ ବି ହେଇଥିଲି। ତ ବହୁତ କଷ୍ଟରେ ସେଇଠି ସୁଟ୍ କରାହେଇଛି। ଆଉ ଆମର ଏଇଠି ବାଲେଶ୍ୱରରେ, ମୟୂରଭଞ୍ଜରେ, ଭୁବନେଶ୍ୱରରେ ବି ମଧ୍ୟ ସୁଟ୍ ହେଇଛି।
ଆଦିବାସୀ ସଂସ୍କୃତି କଥା ଆସିଲେ ଏବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ।
ଆଜ୍ଞା।
ଆପଣ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆପଣଙ୍କ ସିନେମା ଦେଖନ୍ତୁ?
ନିହାତି, ଏଇଟା ତ ସମସ୍ତଙ୍କର ହିଁ ସ୍ୱପ୍ନ ଥିବ କି ମୁଖ୍ୟମନ୍ତ୍ରୀ ଆସିକି, ଆମ ଦେଶର ମୁଖ୍ୟମନ୍ତ୍ରୀ ଆସିକି ଆମ ଫିଲ୍ମ ଦେଖୁଛନ୍ତି, ମାନେ ତାଠୁ ବହୁତ ବଡ଼ କଥା ଆଉ କିଛି ବି ନୁହେଁ। ଯଦି ବି ସିଏ ଆସିଲେ ତ ମୁଁ ମାନେ କ'ଣ କରିବି, ମାନେ ବହୁତ ଖୁସି ହେବି, ବହୁତ।
ସିନେମାର କ'ଣ ସ୍ମୃତି ଥିଲା? ସୁଟିଂ ସମୟରେ କିଛି ସ୍ମୃତି ଥିବ ଯେ ଆପଣଙ୍କୁ ବହୁତ ଦୁଃଖ ଦେଇଥିବ, କଷ୍ଟ ଦେଇଥିବ, ଗୀତକୁ ଛାଡ଼ି?
ହଁ, ଗୀତକୁ ଛାଡ଼ିକି ଏମିତି ଫିଲ୍ମରେ ତ ମାନେ ଯେଉଁ ଗରମରେ କରିଛୁ, ଆମେ ବହୁତ କଷ୍ଟରେ କରୁଛୁ। ଲେଟ୍ ନାଇଟ୍ରେ ମାନେ ସୁଟ୍ ସରିବା, ପୁଣି ମର୍ଣ୍ଣିଂରେ ଜଲ୍ଦି ଷ୍ଟାର୍ଟ ହେବା, ତାପରେ ଗୋଟେ ଟେକ୍ରେ ଯଦି ନହେବ ତ ମାନେ ନର୍ଭସ୍ ତ ବହୁତ ଥିଲା, କାହିଁକିନା ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ତ ନର୍ଭସ୍ ବହୁତ ଥିଲା। ତାପରେ ବି ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି, ତ ବହୁତ ମଜାରେ କରିଛୁ, ବହୁତ ବହୁତ ସ୍ମୃତି ରହିଛି, ବହୁତ ସ୍ମୃତି।
ପ୍ରଥମ ଡେବ୍ୟୁ, ପ୍ରଡ୍ୟୁସରଙ୍କ ପାଖରୁ ଟିକେ ଗାଳି ଶୁଣିବାକୁ ପଡ଼ୁଛି କି?
ନାଇଁ, ସେମିତି କିଛି କରିନାହାନ୍ତି। ସମସ୍ତେ ମୋତେ ମାନେ ସ୍ନେହରେ ବୁଝେଇଛନ୍ତି କି ହଁ, ତୁ ଏଇଟା କର, ଏଇଟା କଲେ ଭଲ, ସେଇଟା କର। ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି।
କେତେ ନର୍ଭସ୍ ଅଛନ୍ତି ସିନେମାକୁ ନେଇକି? କାହିଁକିନା ଓଡ଼ିଆ ସିନେମା ଲୋକମାନେ ଏବେ ଟିକେ ଟିକେ ଧୀରେ ଧୀରେ ଦେଖିବାକୁ ପସନ୍ଦ କରୁଛନ୍ତି। କେତେ ନର୍ଭସ୍ ଅଛନ୍ତି?
ନର୍ଭସ୍ ବହୁତ ଅଛି, ନର୍ଭସ୍ ବହୁତ। ତଥାପି ବି ମୁଁ ମୋର ଚେଷ୍ଟା କରୁଛି କି ଆପଣମାନଙ୍କୁ ଭଲ ପାଇବା ଦେବା ପାଇଁ। ବାସ୍ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚ। ଏଠାରେ କିଛି ବି ନାହିଁ, ଏଠାରେ ବାସ୍ ସମାଜ ପ୍ରତି ଆଉ ଜଙ୍ଗଲ, ଗଛଲତା ଏଇସବୁ ପ୍ରତି, ପାହାଡ଼ ଜଙ୍ଗଲ, ମାଟି ମା ପ୍ରତି ଏଇସବୁ ହେଇଛି। ତ ଲାଗୁଛି କି ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ବାସ୍ କହିବି କି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦିଲ୍ ସେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆମକୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରିବି ଆଉ ଆଗକୁ ଆପଣମାନଙ୍କ ପାଖରେ ଭଲ ପାଇବା ଦେଇପାରିବି।